ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ହେଉଛି ରବିବାର। ଆଜିର ସକାଳ ଏଇ ପଖାଳରୁ ଆରମ୍ଭ ହେଉଛି। ଦେଖନ୍ତୁ, ବୋଉ ଆଜି ସବୁ କ'ଣ କ'ଣ ବନେଇଛି ସକାଳ ପଖାଳ ଖାଇବା ପାଇଁ। ମୁଁ ସବୁକୁ ଏବେ ଚକୁଡ଼ୁଛି। ଦେଖନ୍ତୁ, ସାଇଡ଼୍ରେ ଅଛି କଖାରୁ ଫୁଲ ଭଜା, ତା ସାଇଡ଼୍ରେ ଅଛି ମିକ୍ସଚର୍ ଚଟଣି ଗୋଟେ। ମୁଁ ଆଉ ବୋଉ ବସିକି ଏବେ ଖାଇବୁ। ଏଇଟା ଆଜି ସକାଳର ବ୍ରେକଫାଷ୍ଟ। ଆଜି ଯେହେତୁ ରବିବାର ଅଛି, ଆଜି ଆମ ଟ୍ୟୁସନ୍ ପିଲାଙ୍କର ସବୁ ଫିଷ୍ଟ ଅଛି। ଆସନ୍ତୁ ଦେଖିବା ଆଜି ଫିଷ୍ଟରେ କ'ଣ କ'ଣ ସବୁ ଆଇଟମ୍ ହେଉଛି। ଆଉ ମୋ ମାଉସୀ ବି ଆସିଛି ଆଜି ରୋଷେଇରେ ଟିକେ ହେଲ୍ପ କରିବା ପାଇଁ। ମାଉସୀ, ମାଉସୀର ଝିଅ, ବହୁତ ସାରା ରୋଷେଇ ହେଲାଣି ନା, ଏଥିପାଇଁ ବହୁତ କାମ କରିବାକୁ ପଡ଼ିବ। ତ ଆମମାନଙ୍କ ସହିତ ସେମାନେ ବି ଆସିଛନ୍ତି ଆଜି ଟିକେ ମିଶିକି କାମ କରିବା ପାଇଁ। ଆମ ପିଲାମାନେ ବି ସବୁ ଆଜି ଆସିବେ, ଦେଖିବେ ଆପଣ। ଦେଖନ୍ତୁ, ସମସ୍ତେ ପଳେଇ ଆସିଲେଣି। ଦେଖନ୍ତୁ, ବିଲେଇ ସହିତ କ'ଣ ହେଉଛନ୍ତି ସେମାନେ। ଦେଖନ୍ତୁ, ଫାଷ୍ଟ ବୋଉ ଗୁପଚୁପ ଛାଣୁଛି ଏଠି, ଗୁପଚୁପ ଖୋଳ ଗୁଡ଼ିକ। ଏଠି ଦିଦି ଆଳୁ ଆଉ ସେ ଯେଉଁ ପୋଦିନା ଚଟଣିକୁ ମିଶେଇକି ଚକଡ଼ିବ ଏବେ। ଦେଖନ୍ତୁ, ଛଡ଼େଇକି ରଖିଛି, ଏବେ ଚକଡ଼ୁଛି ଏସବୁ ଜିନିଷକୁ। ଆଗେ ଗୁପଚୁପଟା ପ୍ରିପେୟାର ହେଇଯାଉ, ତାପରେ ଗୋଟେ ଗୋଟେ ପରି ଆଇଟମ୍ ହେବ ପରେ। ଆଉ ତାକୁ ଫାଷ୍ଟ ପକେଇଲା, ଏବେ ତାକୁ ଭଲସେ ଦଳିବ। ଏ ଦେଖନ୍ତୁ, ଏବେ ଜିରା ଲଙ୍କା ଗୁଣ୍ଡ ତା ଉପରେ ଟିକେ ଆଡ଼୍ କଲା। ଜିରା ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ବି ଆଡ଼୍ କଲା ରାଗ ଆସିବା ପାଇଁ। ଆଉ ଜିରା ଲଙ୍କା ଗୁଣ୍ଡ ଟିକେ ତ ଏମିତିରେ ନର୍ମାଲି ଏମିତିରେ ବି ପଡ଼େ। ଦେଖନ୍ତୁ, ଲଙ୍କା ଗୁଣ୍ଡ ପକେଇଲା ଏବେ। ଛୁଆ ଅଛନ୍ତି ନା, ତ ଦେଖିକି ଅଳ୍ପ ଟିକେ ପଡ଼ୁଛି, ସମସ୍ତେ ଖାଇବେ ନା ଏଇଟା। ଏଇଟା ଦେଖନ୍ତୁ, ଜିରା ଲଙ୍କା ଗୁଣ୍ଡ ପଡ଼ିଲା ଏବେ। ତାକୁ ଟିକେ ସେ ଭଲସେ ଗୋଳେଇ ଦେଉଛି ହାତରେ। ଏଠି ମୋ ମାଉସୀ ବସିକି କାଟୁଛି ପିଆଜ, ଏଇଥିରେ ପଡ଼ିବା ପାଇଁ ଚୁନ ଚୁନ କରି କାଟୁଛି। ଏଇଠି ଦେଖନ୍ତୁ, ମଟର ସିଝା ହେଇକି ରଖାହେଇଛି। କିଛିଟା ଦୁଇଟା ଲଙ୍କା ଖଣ୍ଡେ ଆଣିକି ବୋଉ ମାଉସୀ ବି କାଟୁଛି ସେଇ ମସଲାରେ, ଯେଉଁ ଆଳୁ ମସଲାରେ ପକାଇବା ପାଇଁ। ଏବେ ସେ ପିଆଜ ଆଉ ଲଙ୍କା ଯେଉଁ କଟା ହେଇକି ରଖା ହେଇଥିଲା, ତାକୁ ଏବେ ସେଇ ମସଲାରେ ପକାଉଛି। ଏବେ ଗୋଳେଇ ସାରିଲା ପରେ ସିଝା ମଟର ହେଇକି ଯେଉଁ ରଖା ହେଇଥିଲା, ସିଝା ମଟରକୁ ଆଣିକି ଏବେ ସେ ଆଳୁରେ ପକାଇବା। ଦେଖନ୍ତୁ, ଏଇ ଦେଖନ୍ତୁ, ଆମ ସାନ ଝିଅ କ'ଣ ହେଉଛି ଏଠି। ତା ଦେହ ଏମିତିରେ ବି ଖରାପ ହେଇଛି। ଏଇଠି ଦେଖନ୍ତୁ, ଏବେ ପୁରା ଆଳୁ ପ୍ରିପେୟାର ହେଇଗଲା। ତା ଉପରେ ଫାଷ୍ଟ ଟିକେ ପୋଦିନା ପତ୍ର ଆଡ଼୍ କଲେ। ତାପରେ ଏବେ ଧନିଆ ପତ୍ର କଟା ହେଇକି ରଖା ହେଇଥିଲା, ଧନିଆ ପତ୍ରରେ ବି ତାକୁ ଟିକେ ଗାର୍ନିସିଂ କରିଦେବେ। ଦେଖନ୍ତୁ, ତାକୁ ଏବେ ରଖିଦେବା, ପରେ ସେଇଟା ଖାଇଲା ବେଳକୁ ୟୁଜ୍ କରାହେବ। ଆଉ ଏବେ ଫାଷ୍ଟ ଗ୍ରୁପ୍ ବସିଲେ ଗୁପଚୁପ ଖାଇବାରେ, ପାଞ୍ଚ ପାଞ୍ଚ ଜଣ ବସିଛନ୍ତି ଦେଖନ୍ତୁ। ତାପରେ ଆଉ ଗୋଟେ ଗ୍ରୁପ୍ ବସିବେ, ସେମାନେ ସେଠି ୱେଟିଂରେ ରହିଲେ।
ଇଆଡ଼େ ଅନା ସମସ୍ତେ।
ଏ ଦେଖନ୍ତୁ, ଏବେ ଝିଅ ପିଲା ଗ୍ରୁପ୍ ଗୋଟେ ବସିଲେ। ଏଠି ମାଉସୀ କୋବି ଚିଲି ପାଇଁ ସବୁ ମସଲା ପ୍ରିପେୟାର କରୁଛି। ଏଠି ଭଲରେ କୋବିକୁ ଧୋଇକି ଗୋଟେ ବଡ଼ କୁଣ୍ଡ ଭଳିଆ ହେଇଛି, ତାକୁ ରଖିଛି ଆଣିକି ସେଥିରେ। ଦେଖନ୍ତୁ, ଏବେ ଧନିଆ ଗୁଣ୍ଡ ପକେଇଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକେଇଲା।
ଚିଲ୍ଳି କୋବି ହେଉଛି, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ପଇଲା। ଲଙ୍କା ଗୁଣ୍ଡ ପଇଲା। ହଳଦୀ ଗୁଣ୍ଡ ପଇଲା। ଅଦା ରସୁଣ ପେଷ୍ଟ।
ସୋୟା ସସ୍ ବି ପକେଇବ।
ଅଦା ରସୁଣ ପେଷ୍ଟ ପଇଲା।
କଲର ନାଲି କଲର।
ହୁଁ, ଠିକ ଠିକ ଚାଲ।
କଲର୍ ଆସିବା ପାଇଁକା ଟିକେ କଲର୍ ପଡ଼ିବ ଏଥିରେ ଚିଲି କୋବିରେ। ଟିକେ ଚାଉଳ ଚୁନା ପଡ଼ିବ ଏଥିରେ। ସୋୟା ସସ୍ ବି ଆଣି।
ସୋୟା ସସ୍ ଟିକେ ଆଣିଲୁ।
ଆକୁ ଏଇକା ମିକ୍ସ କରିଦେବା ତା ଦେହରେ। ତାପରେ ମିକ୍ସ କରିଦେଇକି ଛଣା ହେବ। ଏଥିରେ
ଏବେ ମାଉସୀ ଆଉ ଟିକେ ଫୁଡ଼୍ କଲର୍ ଆଡ଼୍ କରୁଛି। କଲର୍ ଆସୁନି ଠିକ୍ସେ, ଅଧିକା ଆମାଉଣ୍ଟରେ ଅଛି ତ କୋବି, ସେଥିପାଇଁ ଆଉ ଟିକେ ଦରକାର ପଡ଼ିଲା ଏବେ ଫୁଡ଼୍ କଲର୍। ଦେଖନ୍ତୁ, ଆପଣ ଦେଖିକି, ଆମାଉଣ୍ଟ ଦେଖିକି ଫୁଡ଼୍ କଲର୍ ଆଡ଼୍ କରିବେ କଲର୍ ଆସିବା ପାଇଁ।
ନାଇଁ।
ଚିଲ୍ଲି କୋବିରେ ପଡ଼ିବା ପାଇଁ ଏବେ ମାଉସୀ କ୍ୟାପ୍ସିକମ୍ କାଟୁଛି। ଦେଖନ୍ତୁ, ଅଧ କିଲୋ କ୍ୟାପ୍ସିକମ୍ ଲଙ୍କା ଆସିଥିଲା ଚିଲ୍ଲି କୋବିରେ 10ଟା କୋବିରେ ପଡ଼ିବା ପାଇଁ। ଏବେ ଦେଖନ୍ତୁ, କୋବି ଚିଲ୍ଲି ପାଇଁ ପିଆଜ, କ୍ୟାପ୍ସିକମ୍ ରେଡ଼ି ହେଇଗଲା। ଏବେ ଆସନ୍ତୁ ଦେଖିବା, ବୋଉ ବି ଚୁଲି ଲଗେଇକି ଚୁଲିରେ ତେଲ କଡ଼େଇ ବସେଇଲା। କୋବି ଯେଉଁ ସବୁ ଥୁଆ ହେଇଛି, ତାକୁ ଏବେ ଛାଣିବ ଫାଷ୍ଟ।
ସୋରିଷ ତେଲ ନା ରିଫାଇନ୍ ତେଲ?
ଦେଖନ୍ତୁ, ଏବେ ବୋଉ କୋବି ନେଇକି ତେଲରେ ପକେଇ ଛାଣିବ ତାକୁ।
ଚାଲନ୍ତୁ, ଆମେ ପକେଇବା କୋବି ଚିଲି ପାଇଁକା କୋବି ଛାଣିବା। ତାକୁ ଲେଉଟେଇ ଦେବା।
ଚିକେନ୍ ପାଇଁକା ପିଆଜ କଟା ହେଉଛି।
ମୁଁ କାଲି ସମସ୍ତଙ୍କୁ କହି
ତେଲ ପକେଇବା ଆମେ ଚିଲି କୋବି ପାଇଁ। ତାପରେ ପକେଇବା ପିଆଜ।
ଆଉଛି।
ପେଷ୍ଟ। ତାପରେ ପକେଇବା କୋବି।
ୟୁଟ୍ୟୁବରେ କରୁଛନ୍ତି।
ଏବେ କୋବି ଚିଲ୍ଲି ପ୍ରିପେୟାର ହେଇଗଲା, ଦେଖନ୍ତୁ। ଏବେ ୟାକୁ କଡ଼େଇ କାଢ଼ିଦେବା ଚୁଲିରୁ। ଏଇଠି ଦେଖନ୍ତୁ, ଏମାନେ ସବୁ ସାଲାଡ଼ ପାଇଁ ପ୍ରିପାରେସନ୍ କରୁଛନ୍ତି। ଏପଟେ ଶର୍ମିଷ୍ଠା, ସେପଟେ ଅନନ୍ୟା, ଏପଟେ ମୋ ଦିଦି ଆଉ ମାଉସୀ ବସିକି ଏଠି ସାଲାଡ଼ ପାଇଁ ପ୍ରିପେୟାର କରୁଛନ୍ତି ସବୁ ଗାଜର, କାକୁଡ଼ି, ବିଲାତି। ଏଇଠି ଦେଖନ୍ତୁ, ଆଉ ଗୋଟେ ଗ୍ରୁପ୍ ବସିଲେ ଗୁପଚୁପ ଖାଇବା ପାଇଁ। ଏମାନେ ସମସ୍ତେ ଫୋର୍ କ୍ଲାସ୍ ଷ୍ଟୁଡେଣ୍ଟ। ଏବେ ବୋଉ ଚିକେନ୍ ପାଇଁକି ତେଲ ବସେଇଲା। ଚିକେନ୍ ଆଜି କଡ଼େଇରେ ହେବ।
ମିଠା ହେରିକା ବି କଣ କଲେ ଦେଲେ ସେ ଲୁହା ଦିଟା ହେରିକାରେ? ସିଏ ଆସିନି କଣ?
ବିଦ୍ୟା ମୁଣ୍ଡ ଖରାପ କରିସାରିଲାଣି। ତାପରେ ଦେବା ପିଆଜ ବଟା। ତାପରେ ଦବା ଅଦା ରସୁଣ ପେଷ୍ଟ। ପକେଇବା ଲଙ୍କା ଗୁଣ୍ଡ।
ରାଗ ହବନି?
ଗଲା। ଗୁଣ୍ଡ। ହଁ, ବନ୍ଦ କରିଦିଅ।
ଏଇଟା କ'ଣ ଚିକେନ ମସଲା?
ହଁ, ଚିକେନ ମସଲା। ତାପରେ ପକେଇବା ମଟନ ମସଲା।
ମିଟ୍ ମସଲା।
ଏବେ ମସଲା କଷି ଆସିଲାଣି ଦେଖନ୍ତୁ। ମିଟ୍ ମସଲା ଆଡ଼୍ କଲା ବୋଉ। ଏବେ ଦେଖନ୍ତୁ, ଚିକେନକୁ ପକେଇବ ମସଲାରେ।
ହଁ, ସେ ଖେଳୁଛନ୍ତି ବାହାରେ ପା, ଜାଣି ଦେଖିବୁ।
ଯା ଖେଳିବୁ।
ହଁ।
ଏଇଠି ଆମର ବଡ଼ ପିଲାମାନେ ବସିଛନ୍ତି ଦେଖନ୍ତୁ।
ଏଇ ହିଆଡ଼ ନା ସାଇ ବାସନ୍ତୀ, ବାସନ୍ତୀ।
ଏବେ ଦେଖନ୍ତୁ, ଖାଇବା ପ୍ରିପେୟାର ହେଇଗଲା ସବୁ। ଦେଖନ୍ତୁ, ଛୁଆମାନେ ବସି ପଡ଼ିଲେ ବି ଖାଇବା ପାଇଁ। ଫାଷ୍ଟ ବ୍ୟାଚ୍ ବସି ପଡ଼ିଲେ। ଭିତରେ ଅଲରେଡ଼ି ଛୋଟ ଛୁଆମାନେ ଉଠିଲେଣି ଖାଇକି, ଏବେ ବଡ଼ମାନେ ବସିଛନ୍ତି। ଏମିତି ଆମ ଦିନଟା ଆଜି କଟିଲା, ରବିବାର ଦିନଟି। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ଢେର ସାରା ଭଲ ପାଇବା ଆମକୁ ଦେବେ। କମେଣ୍ଟରେ ଜଣାଇବେ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ରହୁଛି, ଜୟ ଜଗନ୍ନାଥ।